और आधि के पुनियाध, तुलसी चर्चा राम की कटहि कोटि अपराध। ଗୋଟିଏ ଘଣ୍ଟା ହଉ, ଅଧଘଣ୍ଟା ହଉ, ଗୋଟିଏ ପଲ କାହିଁକି ନା ହଉ, ଯଦି ଭଗବାନଙ୍କର କୋଳରେ ବସିବାର ସୁଯୋଗ ମିଳୁଛି, ସିଏ କୋଟି କୋଟି ଜନ୍ମ ଜନ୍ମାନ୍ତର ଅପରାଧ କରିବାର ସାମର୍ଥ୍ୟତା ରହିଛି। ସଂସାରରେ ସବୁଠୁ ଦୁଃଖୀ କିଏ ଯଦି କୁହାଯାଏ, ସମସ୍ତଙ୍କର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ହାତ ଉଠିବ। ପ୍ରକୃତରେ ସମସ୍ତେ ଦୁଃଖୀ। କେତେ ପ୍ରକାର ଦୁଃଖ? କୋଉ ତନ ଦୁଃଖୀ, ଆଉ କୁଛ କୁଛ କରନା, କୋ ମନ ଦୁଃଖୀ, କୋ ଚିନ୍ତା ଗ୍ରସିତ, କୋ ଦାସ। ପୁରା ଧ୍ୟାନ ଦବା। କୋଉ ତନ ଦୁଃଖୀ, କାହାର ଶରୀରରେ ରୋଗ ଅଛି ତ ଶରୀରମ ବ୍ୟାଧି ମନ୍ଦିରମ, ଶରୀର ହଉଛି ପୁରା ରୋଗର ଖଣି, ମନ୍ଦିର। ତେଣୁକି ଯିଏ ଶରୀର ନେଇଛି ତାକୁ ରୋଗ ନିହାତି ଅଛି, ଆଉ ସେ ରୋଗ ଜନିତ ଦୁଃଖ। କୋଉ ତନ ଦୁଃଖୀ, କୋଉ ମନ ଦୁଃଖୀ, କାହାର ମନରେ ବିଷାଦ ଅଛି ତ ଦୁଃଖୀ। କୋଉ ଧନ ବିନା ରାତୁ ଦାସ, କାହା ପାଖରେ ଶରୀର ବଢିଆ ଅଛି, ସୁନ୍ଦର ବି ଦେଖିବା ପାଇଁ, ସୁସ୍ଥ ବି, ବଳବାନ ବି, ସବୁ କିଛି, ଆଉ ମନ ବି ବଢିଆ ଅଛି, ସୁନ୍ଦର ବିଚାର ଅଛି, ଭଲ ଭଲ ଭାବ ଅଛି, ମନ ନାହିଁ, କିନ୍ତୁ କଣ ହବ, ପଇସା ନାହିଁ। ଧନ ବିନା ରାହତ ଉଦାସ। ବଢିଆ ମନ ଅଛି, ବଢିଆ ତନ ଅଛି, ଶରୀର ବି ସୁସ୍ଥ ଅଛି, ମନ ବି ବଢିଆ ଅଛି, ହେଲେ ପଇସା ନଥିବା ଯୋଗୁଁ, ଅର୍ଥ ନଥିବା ଯୋଗୁଁ, ଧନର ଅଭାବ ଯୋଗୁଁ ସେ ବହୁତ ଉଦାସ ରହିଛି। କିଛି ନା ଧର୍ମ କର୍ମ କରିପାରୁଛି ନା କିଛି ବି କରିପାରୁନି। ତେଣୁ ନା ମାୟାର କିଛି ପରିପୂରଣ କରିପାରୁଛି, ନା ମାୟା ଧାରୀଙ୍କର କିଛି ପରିପୂରଣ କରିପାରୁଛି, ନା ସଂସାରର କାମନା କିଛି ପରିପୂରଣ ହେଇପାରୁଛି ସେ ବ୍ୟକ୍ତିର ଧନର ଅଭାବରେ, ନା ଈଶ୍ୱରୀୟ ଦରବାରରେ କିଛି ଧର୍ମ କର୍ମ କରିବାରେ ବି ସାମର୍ଥ୍ୟ ହେଇପାରୁନି। ତେଣୁ କୋଇ ତନ ଦୁଃଖୀ, କୋ ମନ ଦୁଃଖୀ, କୋ ଧନ ବିନା ରହତ ଉଦାସ, ଆଉ ଥୋଡ଼େ ଥୋଡ଼େ ସବୁ ଦୁଃଖୀ, ଟିକେ ଟିକେ ସମସ୍ତେ ଦୁଃଖୀ। ତ ସୁଖୀ କିଏ? ସୁଖୀ ହେ ରାମ କା ଦାସ, ସୁଖୀ ହେ ଗୋବିନ୍ଦ କେ ଦାସ। ସୁଖୀ ହଉଛି ସିଏ ଯିଏକି ଭଗବାନଙ୍କର ଆଶ୍ରୟରେ ଅଛି। କେଉଟ ଧୀବର କେବଟ ମହାରାଜ ରାମାୟଣରେ ସିଏ ଜାଲ ପକେଇ ଦେଇଛନ୍ତି, ଆଉ ଜାଲରେ ମାନେ ଯେତେବେଳେ କି ନୌକା ଉପରେ ଚଢିବା ପାଇଁ ଯାଉଛନ୍ତି ଗଙ୍ଗା ପାର ହେବା ପାଇଁ ଭଗବାନ, ତ ସେ ସମୟରେ କହିଲେ କି ଆରେ ମୁଁ ଚଢିବି କେମିତି? ପାଣିରୁ ଡଙ୍ଗା ଉପରକୁ ଚଢିଲା ବେଳେ ଗୋଡଟା ଖସିଯିବ, ପଡିଯିବି, ପୁଣି ସୀତା ଚଢିବେ କେମିତି? ତ କିଛି ଉପାୟ କହିଲେ କି ପ୍ରଭୁ ଅଛି ନା କଣ? ନା ମୁଁ ଶୋଇ ପଡୁଛି ପ୍ରଭୁ, ଅଣେଇ ହେଇକିରି ଶୋଇ ପଡୁଛି, ଉବୁଡେଇ ହେଇକିରି, ଆଉ ଆପଣ ଧୀରେ କିରି ପାଦକୁ ମୋର ଏଠି ରଖନ୍ତୁ ପିଠିରେ, ମୋ ଚୁଟିଟାକୁ ଧରନ୍ତୁ ଆଉ ଧୀରେ କିରି ଚଢନ୍ତୁ, ଡଙ୍ଗା ପାର ହେଇଯିବେ। ଭଗବାନ ସେୟା ହିଁ କଲେ, ଆଉ ପାର ହେଇଗଲେ, ମାନେ ଚଢିଗଲେ, ଚଢିଗଲେ, ଚଢିକିରି ପାର ହେଇଗଲେ। ତ କହିଲେ, ପଚାରିଲେ ଭଗବାନ ମୁସ୍କେଇ ମୁସ୍କେଇ ଯେ ଆରେ ଧୀବର କେବଟ, ତୁମେ ସବୁ ଠିକ ହେଲା, ଏମିତି କଣ ସମସ୍ତଙ୍କୁ କରୁଛ? ଯିଏ ବି ଡଙ୍ଗା ତୁମର ଚଢିବ ତା କଣ ତମେ ଶୋଉଛ, ତା ଉପରେ ତୁମେ ଚଢୁଛ? ଜଣେ ଚଢୁଛି କରି ଚଢୁଛନ୍ତି, ଭିତରକୁ ଚଢୁଛନ୍ତି, ଏମିତି କିଛି ଅଛି ସମସ୍ତଙ୍କ ପାଇଁ ନିୟମ? ନାଇଁ ପ୍ରଭୁ, ସମସ୍ତଙ୍କ ପାଇଁ ନିୟମ ନୁହନ୍ତି, ଆପଣଙ୍କ ପାଇଁ କେବଳ। ନା କାହିଁକି? ନା ଦେଖନ୍ତୁ ପ୍ରଭୁ, ମୁଁ ହଉଛି କେଉଟ, ମାଛ ଧରିବା କାମ ହଉଛି ମୋର। ମୁଁ ଯେତେବେଳେ ମାଛ ଧରୁଛି ଜାଲଟା ବିଛେଇ ଦଉଛି। ନା ହଁ। ଜାଲ ବିଛେଇ ଦେଲା ବେଳେ ସବୁ ମାଛ ଗୁଡାକ ପଡିଯାଉଛନ୍ତି ଜାଲ ଭିତରେ। ନା ହଁ। ଛଟପଟ ହେଉଛନ୍ତି, ତାଙ୍କୁ ମୁଁ ନେଇ ଆସୁଛି, ସମସ୍ତେ ଜାଲ ଭିତରେ ପଡିଯାଉଛନ୍ତି, କିନ୍ତୁ ସେଇ ମାଛ ଜାଲରେ ପଡୁନି ପ୍ରଭୁ, ଉଦ୍ଧାର ହେଇଯାଉଛି। ନା କିଏ? ନା ଯିଏ ମୋର ପାଦ ତଳେ ରହିଯାଉଛି, ଯୋଉ ମାଛଟା ମୋର ପାଦ ତଳେ ଥାଉଛି ନା, ତ ସିଏ ଉଦ୍ଧାର ହେଇଯାଉଛି। କାରଣ ପାଦ ତଳେ ଥିବା ବାଲିରେ ପାଣିରେ ପାଦ ତଳେ ପଶିକିରି ଥିବା ମାଛକୁ, ମାଛ ଉପରେ ଆଉ ଜାଲ ପଡିପାରୁନି, ତେଣୁକରି ସିଏ ଉଦ୍ଧାର ହେଇଯାଉଛି। ତ ଠିକ ସେମିତି ପ୍ରଭୁ ସେଇ ସୂତ୍ର, ସେଇ ଫର୍ମୁଲା ମୁଁ ଆପ୍ଲାଏ କଲି ଆପଣଙ୍କ ଉପରେ ପ୍ରଭୁ। ନା କଣ? ନା ଦେଖନ୍ତୁ, ଆପଣ ହଉଛନ୍ତି କେଉଟ, ଆପଣ କର ଜାଲ ହଉଛି ମାୟାର ଜାଲ। ମାୟା ମେ ସବୁ ଜଗ ଭରମାୟା, ଆଉ ସାର ତତ୍ତ୍ୱକୁ ସମଝ ନ ପାୟା। ତେଣୁକରି ଆପଣ ମାୟା ରୂପକ ଜାଲ ପକେଇ ଦେଇକରି ସଂସାର ରଖିଛନ୍ତି। ଏ ଭିତରେ ବିଭିନ୍ନ ପ୍ରକାର କଣ ଖାଦ୍ୟ ପେଟୁ ଆରମ୍ଭ କରି ରୂପ, ରସ, ଗନ୍ଧ, ସ୍ପର୍ଶ ଇତ୍ୟାଦି ସବୁ ପ୍ରକାର ପାଞ୍ଚ ପ୍ରକାରର ମାୟାର ଜାଲ ତିଆରି କରି ପକେଇ ଦଉଛନ୍ତି। ଆଉ ସେ ଭିତରେ ମାଛ ରୂପକ ଜୀବ ମାନେ ଆମେ ସମସ୍ତେ ପଡିକି ଛଟପଟ ହେଇକିରି କଲବଲ ହଉଛୁ ପ୍ରଭୁ, ଦୁଃଖରେ ସଢୁଛୁ ପ୍ରଭୁ। ନା ହଁ, ଆଉ ସେଇ ମାଛ, ସେଇ ଜୀବ ରୂପକ ମାଛ ଉଦ୍ଧାର ହେଉଛି ଯିଏକି ତୁମର ପାଦ ତଳେ, ଗୋଡ ତଳେ, ଅର୍ଥାତ ଆପଣଙ୍କ ଶରଣରେ ଯିଏ ରହୁଛି, ସିଏ ବଡ ସୁଖରେ ଜୀବନ ବିତଉଛି, ସିଏ ଉଦ୍ଧାର ହେଉଛି ପ୍ରଭୁ। ସେଥିପାଇଁ ମୁଁ ଏଠି ଆପଣଙ୍କୁ କେଉଟ ବୋଲି ଭାବିଛି, ଆଉ ମୁଁ ନିଜକୁ ନିଜେ ଗୋଟେ ଜୀବ ଆତ୍ମା ମାଛ ବୋଲି ଭାବି ଆପଣଙ୍କର ଚରଣ ତଳେ ରହିଗଲି। ଆପଣଙ୍କର ପାଦଟା ମୋ ଉପରେ ପଡିଲା, ଆପଣ ଚଢିକିରି ପାର ହେଲେ। ତ କହିବାର ଉଦ୍ଦେଶ୍ୟ ହଉଛି, କୋଉ ତନ ଦୁଃଖୀ, को मन दुखी, को धन बिना रहत उदास, थोड़े थोड़े सब दुखी, सुखी है राम का दास। ଯିଏ ଭଗବାନଙ୍କର ଆଶ୍ରୟ ଅଛି, ସେ ହିଁ ପ୍ରକୃତରେ ସୁଖୀ। ସେ କେହି ସଂସାର କେହି ଜାଣିପାରୁନାହାନ୍ତି ପ୍ରକୃତରେ ସୁଖ କୋଉଠି ଅଛି। ପ୍ରକୃତରେ ସୁଖକୁ ଛାଡିକିରି ସମସ୍ତେ ଦୁଃଖ ପଛରେ ଗୋଡେଇଛନ୍ତି। ଟିକେ ରୂପ, ଟିକେ ରସ, ଟିକେ ଗନ୍ଧ, ଟିକେ ଭଲ ଭଲ ଖାଇବା, ଭଲ ଭଲ ପିନ୍ଧିବା, ଏଥିରେ ସବୁ ସୁଖ ଅଛି ବୋଲିକି ଭ୍ରମର ଧାରଣା ସମସ୍ତଙ୍କର ହେଇଯାଇଛି। ତେଣୁ କରିକିରି କମ ସେ କମ ବର୍ଷକୁ ଗୋଟିଏ ଗୋଟିଏ ତିଥି ଭଗବାନ ଆମକୁ ଦେଇଛନ୍ତି। ଆରେ ମୂର୍ଖ, କମ ସେ କମ ମୁଁ ଜନ୍ମ ହବାଟା ବି ଗୋଟେ ବାହାନା ନା। ମୁଁ କେବେ ଜନ୍ମ ହୁଏ ନା ମୁଁ କେବେ ମରେ, ମୁଁ ତ ଥିଲି, ଅଛି ଆଉ ରହିବି। କିନ୍ତୁ ଇଏ ଗୋଟେ ବାହାନା ଯେ ତମମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ମଝିରେ ମଝିରେ ଆସିବାର ବଚନ ବି ଦିଏ ଆଉ ଆସେ ବି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ କରିକିରି ମୁଁ ମଝିରେ ମଝିରେ ଆସେ, ରୂପ ନେଇକିରି ଆସେ। ମୁଁ ଅରୂପ ହେଲେ ମଧ୍ୟ ଗୋଟେ ସ୍ୱରୂପ ନେଇକିରି ଆସେ। କେବେ ଯଶୋଦା ମାଙ୍କର ଗର୍ଭରେ, କେବେ କଣ ନା ଦେବକୀ ମାଙ୍କର ଗର୍ଭରେ, ଆଉ କେବେ ଖୁମ୍ବ ଭିତରୁ ପ୍ରକଟ ହେଇଯାଏ। ତ କେବେ କୋଉ ରୂପରେ ମୁଁ ପ୍ରକଟ ହେଇକିରି ଆସେ। ତେଣୁକରି ଆଜି ଏ ପବିତ୍ର ପାବନ ଅବସରରେ ଆମେ ସମସ୍ତେ ଏକାଠି ହବାର ମୁଖ୍ୟ କାରଣ ହଉଛି ନନ୍ଦଲାଲା, ନନ୍ଦ, ନନ୍ଦ ଗୋଟେ ହଉଛି ନନ୍ଦ, ଗୋଟେ ହଉଛି ଆନନ୍ଦ, ଗୋଟେ ହଉଛି ପରମାନନ୍ଦ, ଗୋଟେ ହଉଛି ବିଷୟାନନ୍ଦ, ଆଉ ଗୋଟେ ବ୍ରହ୍ମାନନ୍ଦ। ପୁରା ମନେ ରଖନ୍ତୁ, ଗୋଟେ ହଉଛି ନନ୍ଦ, ଗୋଟେ ବ୍ରହ୍ମାନନ୍ଦ, ଗୋଟେ ହଉଛି ଆନନ୍ଦ, ଗୋଟେ ପରମାନନ୍ଦ, ଗୋଟେ ବିଷୟାନନ୍ଦ। ଏସବୁ ଗୁଡାକ ମୁଣ୍ଡରେ ପଶିବନି ଏବେ ଆପଣମାନଙ୍କର, ଟିକେ ମୁଁ କହୁଛି। ଗୋଟେ ହଉଛି ନନ୍ଦ। ନନ୍ଦ ମାନେ ଯିଏକି ସମୁଚ ବିଶ୍ୱ ବ୍ରହ୍ମାଣ୍ଡର, ଯିଏକି ମାନେ ଏମିତି ବୁଝିବା, ଗୋଟେ ହଉଛି ବିଷୟାନନ୍ଦ। ବିଷୟାନନ୍ଦ ମାନେ ଖାଇଲେ ସୁଖ ମିଳୁଛି, ଶୋଇଲେ ସୁଖ ମିଳୁଛି, ପିନ୍ଧିଲେ ସୁଖ ମିଳୁଛି, ସ୍ପର୍ଶ କଲେ ସୁଖ ମିଳୁଛି। ତ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟା ଦ୍ଵାରା ଯୋଉ ଯୋଉ ସୁଖ ଆମ ସମସ୍ତଙ୍କୁ ମିଳୁଛି, ସେଇଟା ହଉଛି ବିଷୟାନନ୍ଦ। ସେଇ ସବୁ ଆନନ୍ଦ ଆମେ ଆନନ୍ଦ ଆମକୁ ମିଳିଲେ ମଧ୍ୟ ସେଥିରେ ବିଷ ମିଶିଛି। ଅର୍ଥାତ ତାପରେ ପରେ ଯେମିତି ବିଷ ମିଶିକିରି କିଛି ଖାଇବା ଆମକୁ ଦିଆଯାଏ, ବଢିଆ ଲାଗିବ ପାଟିକି, ମନା ନାହିଁ, କିନ୍ତୁ ଖାଇସାରିଲା ପରେ ମରିଯାଇଥାଉ ଆମେ। ଅନୁରୂପ କଥା ଏଇ ସବୁ ଗୁଡାକ ସଂସାର ପାଞ୍ଚଟା ଆନନ୍ଦ, ଗୋଟେ ହଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ପାଞ୍ଚ ପ୍ରକାର ଆନନ୍ଦକୁ ବିଷୟ ଆନନ୍ଦ କୁହାଯାଏ। ବିଷ ମିଶିଥିବା ଆନନ୍ଦ, ଅର୍ଥାତ ଆନନ୍ଦର ମୋହର ଲାଗିଥିବା ଗୋଟେ ହଉଛି ଦୁଃଖ। ଦୁଃଖ ହଉଛି ଭିତରେ ଅଛି, ଉପରେ କେବଳ ଆନନ୍ଦର ମୋହର ଲାଗିଛି। ତ ଠିକ ସେମିତି ଇଏ ହଉଛି ବିଷୟାନନ୍ଦ। ତାପରେ ହଉଛି ଆନନ୍ଦ। ଆନନ୍ଦ ମାନେ ଖାଲି ସୁଖ, କାହାକୁ ଟିକେ ସେବା କରିଦବା, କାହା ପାଖରେ ବସିଯିବା, କାହାକୁ ଆନନ୍ଦ ଦବା, କାହାକୁ ଏଗୁଡା ସବୁ ଟିକେ ସାହାଯ୍ୟ କରିଦବା, ସେଥିରେ ଯୋଉ ସୁଖ ମିଳେ ତାକୁ କୁହାଯାଏ ଆନନ୍ଦ। ଇଏ ହଉଛି ବିଷୟାନନ୍ଦ ଆଉ ଆନନ୍ଦ। ତାପରେ କଣ ହେଲା ନା ପରମାନନ୍ଦ। ପରମାନନ୍ଦ ମାନେ କଣ? ଯୋଉ ଆନନ୍ଦକୁ ପାଇଲା ପରେ ସେ ଆନନ୍ଦ ଆଉ କେବେ କମେନି, ବଢେ ବଢେ ବଢି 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 ଚାଲେ, ସେଇଟା ହଉଛି ପରମାନନ୍ଦ, ପରମାନେଣ୍ଟ ହ୍ୟାପିନେସ। ତ ଆଉ ଗୋଟେ ହଉଛି କଣ ନା ବ୍ରହ୍ମାନନ୍ଦ। ପୁରା ଧ୍ୟାନ ଦିଅନ୍ତୁ, ବ୍ରହ୍ମାନନ୍ଦ ମାନେ ସିଏ ଥରେ ସେ ଆନନ୍ଦର ଗୋଟେ ଲବ, ଗୋଟେ କ୍ଷଣ, ଗୋଟେ ବିନ୍ଦୁ ମଧ୍ୟ ଯିଏ ଉପଲବ୍ଧି କରିବ, ସିଏ ତାର ପାଟି ବନ୍ଦ ହେଇଯିବ, ଆଉ ପାଟି ସେ ଖୋଲି ପାରିବନି କେବେ, ମୁକ ହେଇଯିବ, ଆଖିକୁ ଦେଖାଯିବନି, ଆଖି ଛଳଛଳ ହେଇଯିବ, କାନକୁ ଆଉ କିଛି ଶୁଭିବନି, କାନ ବନ୍ଦ ହେଇଯିବ, କେବଳ ହରି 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 ରାମ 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 ହିଁ ତାକୁ ଭଲ ଲାଗିବ। ଆଉ କୌଣସି ସଂସାର ବିଷୟ ବାସନା, କୌଣସି କଥା ତାକୁ ବିଲକୁଲ ଭଲ ଲାଗିବନି, ଚିଡ଼ଚିଡ଼ ଲାଗିବ। କେବଳ ଭଗବାନ, ଯେତେ ତୁ ଯେତେ ଦେଖି ତୁ, ଯୁଆଡେ ଦେଖିଲେ ପ୍ରଭୁ ପ୍ରଭୁ ଭଗବାନ ଭଗବାନ, କେବଳ ଭଗବାନ। ତ ସିଏ ହଉଛି କଣ? ବ୍ରହ୍ମାନନ୍ଦ। ଏଇ ଯୋଉ ବିଷୟାନନ୍ଦ, ଆନନ୍ଦ, ଏବଂ ପରମାନନ୍ଦ, ଅବ୍ରହ୍ମାନନ୍ଦ, ଏ ଚାରି ପ୍ରକାର ଆନନ୍ଦ ଯାହା ପାଖରେ ଅଛି ଶ୍ରୀକୃଷ୍ଣ ଭଗବାନ, ସେଇ ଚାରି ଚାରିଟା ଆନନ୍ଦ ଥିବା ଶ୍ରୀକୃଷ୍ଣ ଭଗବାନଙ୍କୁ ବି ଯିଏ ଜନ୍ମ କରିବା ବ୍ୟକ୍ତି, ସିଏ ଜୋର ଟିକେ କରତାଳି ହୁଳୁହୁଳି ବଜେଇ ଦିଅନ୍ତୁ ପ୍ରେମ ସେ। ସିଏ ହଉଛନ୍ତି ସାକ୍ଷାତ କିଏ ନା ଭଗବାନ, ସିଏ ହଉଛନ୍ତି ନନ୍ଦ ବାବା, ସିଏ ହଉଛନ୍ତି ନନ୍ଦ ବାବା। ତେଣୁ କରିକି ନନ୍ଦ ବାବା ଆମ ସମସ୍ତଙ୍କର ବାପା ସିଏ, ଅର୍ଥାତ୍ ଆମ ସମସ୍ତଙ୍କର ବାପା ହଉଛନ୍ତି ଭଗବାନ। ଭଗବାନଙ୍କୁ ବି ତିଆରି କରିବା ବାଲା ହଉଛନ୍ତି ନନ୍ଦ ବାବା। ସେଇ ନନ୍ଦ ବାବାଙ୍କର ଘରେ ଆଜି ଆନନ୍ଦ ଉତ୍ସବର ଲହଡ଼ି ଚାଲିଛି, ଯିଏକି ପରମାନନ୍ଦକୁ ବି ଜନ୍ମ ଦେବା ଲୋକ, ଭଗବାନଙ୍କୁ ବି ଜନ୍ମ ପ୍ରକଟ କରିବା ଲୋକ। ତେଣୁକରି ସିଏ ଆଜି ତାଙ୍କ ଘରେ, ତାଙ୍କର ନଗରରେ, ତାଙ୍କର ଧାମରେ, ବୃନ୍ଦାବନରେ ଆଜି ଜୋରରେ କୋଳାହଳ ସୃଷ୍ଟି ହେଉଛି, ଅର୍ଥାତ୍ ଆନନ୍ଦ ଉତ୍ସବ ଏବଂ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେ ଆନନ୍ଦର ଲହରୀ। ଗତକାଲି ଭଗବାନ ଅବତରଣ କଲେ। ଅବତରଣ କଲେ, ଗୋଟେ କଥା ସମସ୍ତେ ଟିକେ କହିବେ, ଭଗବାନ ଏ ସଂସାରକୁ କାହିଁକି ଆସନ୍ତି? କିଏ ଜାଣିଛନ୍ତି? ଜାଣିଛନ୍ତି କିଏ ଭଗବାନ କାହିଁକି ଆସନ୍ତି? ନା ପରିତ୍ରାଣାୟ ସାଧୂନାಂ। ପୁରା ଏପଟେ ଧ୍ୟାନ ଦେବା, କିଛି କଥା ନାହିଁ। ପରିତ୍ରାଣାୟ ସାଧୂନାಂ, ଓ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି ନା ଆଉ କଣ? ନା ବିନାଶାୟ ଚ ଦୁଷ୍କୃତମ୍, ଓ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି ନା? ନା, ଖାଲି ସେତିକି ନାହିଁ, ଆଉ କଣ? ନା ଧର୍ମ ସଂସ୍ଥାପନାର୍ଥାୟ, ଓ ଧର୍ମକୁ ସ୍ଥାପନ କରିବା ପାଇଁ ଆସନ୍ତି ନା? ନାଇଁ ନାଇଁ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କୁ ପଚରାଗଲା, ପ୍ରଭୁ କହ୍ନୈୟାଲାଲ, ଆପଣ କାହିଁକି ଆସନ୍ତି? ନା ନାଇଁ, ମୋ ଇଚ୍ଛା ହେଲା ମୁଁ ଆସିଲି। ନା, ତୁମର ଇଚ୍ଛା ହେଲେ ତ ମନ ଇଚ୍ଛା ଆସିପାରିବନି, କହିବାକୁ ପଡିବ ତୁମେ କାହିଁକି ଆସିଲ। ଭଗବାନ କହିଲେ କି ଆରେ ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। କହିଲେ କି ପ୍ରଭୁ ଟିକେ ଧୀରେ କୁହନ୍ତୁ, ଯଦି କିଏ ଶୁଣିବେ ଆପଣଙ୍କ ଭଗବାନ ବୋଲି କିଏ ମାନିବେନି। ନା କଣ? ନା କହିଲେ କି ଯଦି ଆପଣ ଆସନ୍ତି ପରିତ୍ରାଣ କରିବା ପାଇଁ ସାଧୁମାନଙ୍କୁ, ତେବେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ରାମଚରିତ ମାନସରେ ନା କଣ? ନା ସାଧୁ ସନ୍ତ କେ ତୁମ ରଖବାରେ। ତ ଭଗବାନ କହିଲେ ଯେ ସଚରାଚର ଜଗତର ସାଧୁ ସନ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ ଜଣେ ମାତ୍ର ଯଥେଷ୍ଟ, ସିଏ ହଉଛନ୍ତି ଭଗବାନଙ୍କର ଗୋଟେ ଦୂତ, ସିଏ ହଉଛନ୍ତି କିଏ? ହନୁମନ୍ତ ଜୀ ମହାରାଜ। ବୋଲ ବଜରଙ୍ଗ ବଲି କି ଜୋର ଟିକେ ଜୟ, ବୋଲ ବଜରଙ୍ଗ ବଲି କି। ତ ବଜରଙ୍ଗ ବାଲି ଆସନ୍ତି ସାଧୁ ମାନଙ୍କୁ ଉଦ୍ଧାର କରିବା ପାଇଁ। ଭଗବାନ ଧୀରେ ରହିଲେ, ଆଚ୍ଛା ଠିକ ଅଛି, ପରିତ୍ରାଣ ସାଧୁ ନାମ ଟିକେ ଭୁଲ ହେଇଗଲା। ବିନାଶାୟ ଚ ଦୁଷ୍କୃତମ୍, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ମୁଁ ଆସେ। କହିଲେ ପ୍ରଭୁ ଆଉ ଟିକେ ଧୀରେ କୁହନ୍ତୁ, ଏଇଟା ବି ନୁହଁ। ନା କାହିଁକି? ନା ରେ ପ୍ରଭୁ କହିଲେ କି ଅସୁର ନିକନ୍ଦନ ରାମ ଦୁଲାରେ। ଆରେ ଅସୁର ମାନଙ୍କୁ ବିନାଶ କରିବା ପାଇଁ ବି ବଜରଙ୍ଗ ବାଲି ଜଣେ ଯଥେଷ୍ଟ। ଗୋଟେ ବିଧାରେ, ଗୋଟିଏ ପଲରେ, ଗୋଟିଏ ମୁହୂର୍ତ୍ତରେ ସଚରାଚର ଜଗତ 14 କୋଟି ବ୍ରହ୍ମାଣ୍ଡରେ ଥିବା ସବୁ ରାକ୍ଷସ ମାନେ ଗୋଟେ ମୁଷ୍ଟିକ ପ୍ରହାରରେ ବିନାଶ ହେଇଯିବେ। ଏଭଳିଆ ସାମର୍ଥ୍ୟବାନ ହଉଛନ୍ତି ହନୁମନ୍ତଜୀ ମହାରାଜ। ତେଣୁକରି ତୁଳସୀ ଦାସ ଲେଖିଲେ ଯେ ଅସୁର ନିକନ୍ଦନ ରାମ ଦୁଲାରେ। ଭଗବାନ ଟିକେ ଡରିଗଲେ, କହିଲେ କି ପ୍ରଭୁ ତୁ ଆଉ ଟିକେ କୁହନ୍ତୁ, ଆପଣ କାହିଁକି ଆସିଲେ? ନା ନାଇଁ ଠିକ ଅଛି, ମୁଁ ଆସିଲି କୋଉଥିପାଇଁ? ପରିତ୍ରାଣ ସାଧୁନା ବିନାଶାୟ ଦୁଷ୍କୃତମ ତ ନୁହଁ ନା, ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମକୁ ସ୍ଥାପନ କରିବା ପାଇଁ ଆସିଲି। କହିଲେ କି ପ୍ରଭୁ ଏଇଟା ବି ମିଥ୍ୟା କହୁଛନ୍ତି ଆପଣ। ପ୍ରଭୁ କିଛି ଭିତରେ କିଛି ବାହାରେ କହୁଛନ୍ତି, ବାହାରେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ସଂକୋଚ ହଉଥିବାରୁ ଏ ବିଭିନ୍ନ ପ୍ରକାର ବାହାନା ଦେଖାଉଛନ୍ତି। ନା କାହିଁକି? ମୁଁ କଣ ଧର୍ମ ସଂସ୍ଥା ସମ୍ପାଦନ କରିବା ପାଇଁ ଆସୁନି, ଧର୍ମକୁ ସ୍ଥାପନ କରିବାକୁ ଆସିନି? ନା ପ୍ରଭୁ, ନା ଧର୍ମ ଧୁରନ୍ଧର ଭରତ କେ ଲାଲେ। ଧର୍ମ ଧୁରନ୍ଧର ହଉଛନ୍ତି, ଧର୍ମର ପ୍ରତିମା ହଉଛନ୍ତି, ପ୍ରତୀକ ହଉଛନ୍ତି ଭରତ ଲାଲ, ଆପଣଙ୍କର ଛୋଟ କୁନି ଭାଇଟେ, ସେ ଜଣେ ଯଥେଷ୍ଟ, ଆପଣ କାହିଁକି ଆସିଲେ ପ୍ରଭୁ? ଭଗବାନ ପୁରା ଝାଳ ଫୁଟିଗଲା। କହିଲେ କି ଆଚ୍ଛା, କୋଉଥିପାଇଁ ମୁଁ ଆସେ କହିବି? କହିଲେ ଯେ ସୋ କେବଲ ଭଗତନ ହିତ ଲାଗି। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ସୋ କେବଲ ଭଗତନ ହିତ ଲାଗି। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରବଲ ପ୍रणत कृपाल ପ୍ରବଲ ଅନୁରାଗୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓ କହିଲେ ଯେ ଭଗବାନ କାହିଁକି ଆସନ୍ତି? ଏଇଥିପାଇଁ, ସେଇଥିପାଇଁ, ସେଇଥିପାଇଁ, ସେଇଥିପାଇଁ ନୁହଁ। ଥରେ ଗୋଟେ ପ୍ରବଚନ ଚାଲିଥାଏ, ପଣ୍ଡିତଜୀ ବସିଲେ ଏବଂ ବହୁତ ଲୋକ ଥାନ୍ତି। ଏପଟେ ସବୁ ଜେଣ୍ଟସ, ଏପଟେ ସବୁ ଲେଡିଜ, ଏପଟେ ସବୁ ନାରୀମାନେ, ଏପଟେ ସବୁ ପୁରୁଷମାନେ ବସିଥାନ୍ତି। ତ ପଣ୍ଡିତଜୀ ପ୍ରଥମେ କହିଲେ ଯେ ଆଚ୍ଛା, ତୁମେ ସବୁ କାହିଁକି ଆସିଛ? ନା ପ୍ରବଚନ ଶୁଣିବା ପାଇଁ ପଣ୍ଡିତଜୀ। ଆଚ୍ଛା, କଣ ଶୁଣିବ? ନା ଭଗବାନଙ୍କ ବିଷୟରେ। ପୁଣି ପଣ୍ଡିତଜୀ ପଚାରିଲେ, ଆଚ୍ଛା, ଭଗବାନଙ୍କ ବିଷୟରେ କି ଜାଣିଛ? ସମସ୍ତେ କହିଲେ ନାଇଁ, ଜାଣିନୁ। ଉଠିକି ଆଉଥରେ ଚାଲିଲେ। କହିଲେ କି ଆରେ, କାର୍ଯ୍ୟକର୍ତ୍ତା ମାନେ ଆସିକି ବସିକି କାନରେ କହିଲେ କି ଆରେ, କୁଆଡେ ପଳଉଛନ୍ତି ପଣ୍ଡିତ ମହୋଦୟ? କହିଲେ କି ଆରେ, ଏଗୁଡାକ କିଛି ଜାଣିନାହାନ୍ତି, ଭଗବାନ କଣ, ତାଲା ଆଗରେ ମୂଳା ଚୋବେଇବା ଯାହା, ଏମାନଙ୍କୁ ଭଗବାନ ବିଷୟରେ କହିବା ତାହା, ଲାଭଟେ କଣ ହବ? କିଛି ଯିଏ କିଛି ଜାଣିନି ତାକୁ କଣ କହିବା? ଆରେ, ଯିଏ ଅ ଆ ପାଠ ହିଁ ପଢିନି ତାକୁ କହିବା ଗୋଟେ କାବ୍ୟ ରଚନା କରେ, କେମିତି କରିବ? ତେଣୁକରି ଭଗବାନଙ୍କ ବିଷୟରେ ମାନେ ଶୁଣିବାର ଯୋଗ୍ୟ ନାହିଁ। ମୁଁ ଚାଲିଲି। ସାଙ୍ଗେ ସାଙ୍ଗେ ଧରିକି ବସେଇଦେଲେ। ଟିକେ ବସନ୍ତୁ, ବସନ୍ତୁ ମହାରାଜୀ। ନା କଣ ମାନେ ଠାରିଦେଲେ ସମସ୍ତଙ୍କୁ, ସମସ୍ତଙ୍କୁ ଠାରିଦେଲେ କାର୍ଯ୍ୟକର୍ତ୍ତା ମାନେ। ଏଇ କହିବ, ଏଇ ଭଗବାନ ସେ ଜାଣିଛୁ ବୋଲି କହିବ, ଠିକ? ଆଚ୍ଛା, ଏବେ କଣ ଶୁଣିବାକୁ ଚାହୁଁଛ? ସମସ୍ତେ କହିଲେ ଭଗବାନଙ୍କ ବିଷୟରେ। ଭଗବାନ ବିଷୟରେ ଜାଣିଛ? ନା ହଁ, ଜାଣିଛୁ। ଆଉ ଥରେ ଉଠିକି ଚାଲିଲେ। କହିଲେ କି ଆରେ, ଏଗୁଡ଼ା ସବୁ ଜାଣିଛନ୍ତି, ଆଉ ମୁଁ ଆଉ କଣ ଜଣେଇବି? ଜାଣି ତାକୁ ସିନା ଜଣେଇଥାନ୍ତି, ଏଗୁଡ଼ା ସବୁ ଜାଣିଛନ୍ତି ପଣ୍ଡିତ ମୂଳରୁ, ଆଉ ମୁଁ ଆଉ କଣ ଜଣେଇବି? ମୁଁ ଚାଲିଲି। ପୁଣି ଆଉ ଥରେ କାର୍ଯ୍ୟକର୍ତ୍ତା ମାନେ, ଆୟୋଜକ ମାନେ ଧରିକି ବସିଲେ ପଣ୍ଡିତଜୀ, ରାଗନ୍ତୁ, ଟିକେ ବସନ୍ତୁ, ବସନ୍ତୁ। ପୁଣି ଠାରିଲେ, ଆରେ ଆରେ, ଏମିତି କୁହନି। ନା କଣ, ଦଳେ କହିବ ଆମେ ଜାଣିଛୁ, ଦଳେ କହିବ ଆମେ ଜାଣିନୁ, ଦେଖିବା ପଣ୍ଡିତଜୀ କଣ କରିବେ। ଆଉ ଥରେ ପଚାରିଲେ, ଏ କିଛି ଭଗବାନ ବିଷୟରେ ଜାଣିଛ? ଦଳେ କହିଲେ କି ଆମେ ଜାଣିନୁ, ଆଉ ଦଳେ କହିଲେ କି ଆମେ ଜାଣିଛୁ। ତ ଦଳେ କହିଲେ ଆମେ ଜାଣିନୁ, ଦଳେ କହିଲେ ଜାଣିଛୁ। ଏବେ ପଣ୍ଡିତଜୀ କଣ କହିବେ ବିଚରା? କହିଲେ କି ଆଚ୍ଛା, ଠିକ ଅଛି, ମୁଁ ଚାଲିଲି। ନା କୁଆଡେ ଚାଲିଲ? ନା ରେ, ଗୋଟେ କାମ କର, ଯିଏ ଜାଣିନ ଆଉ ଯିଏ ଜାଣିଛ, ଜାଣିବା ଲୋକ ସବୁ ଜଣେଇ ଦିଅ ଅନ୍ୟମାନଙ୍କୁ, ମୁଁ ଚାଲିଲି। ଉଠିକିରି ପଳେଇଲେ। ଉଠେଇକି ପଳଉଥିଲେ। ପୁଣି ଆଉଥରେ ବସିଲେ। କହିଲେ କି ଦେଖ, समझ समझ के समझ को समझो, समझ समझ के समझ को समझो, समझ को समझना भी एक समझ है, और समझ समझ के जो ना समझता, मेरी समझ में वो ना समझ है। ଅର୍ଥାତ ଭଗବାନ କୋଉଥିପାଇଁ ଆସନ୍ତି? ଏଇଥିପାଇଁ ନା ଏଇଥିପାଇଁ, ଏଇଥିପାଇଁ ନା ଏଇଥିପାଇଁ। ଆଜି ପର୍ଯ୍ୟନ୍ତ କୋଉଠି ଶାସ୍ତ୍ର କିମ୍ବା କୌଣସି ବ୍ୟକ୍ତି, କୌଣସି ପଣ୍ଡିତ, କୌଣସି ଜ୍ଞାନୀ ପୁରା ପୁରା କହିପାରି ନାହାନ୍ତି ମା ଭଉଣୀ ମାନେ, ଭାଇମାନେ, ଯେ ଭଗବାନ କୋଉଥିପାଇଁ ଆସନ୍ତି। କେହି ବି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। ତେଣୁକରି ଇଏ କୁହାଯାଏ ହରି ଅବତାର ଯେହି ବିଧି ହୋଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ହରି ଅବତାର ଯେହି ବିଧି ହୋଇ, ଶ୍ରୀ ରାମ ଜୟ ରାମ ବୋଲୋ ଜୟ ଜୟ। इदं इत्थं कही जाहि न सोई हो, श्री राम जय राम जय जय राम राम। इदं इत्थं कही जान न सोई, इदं इत्थं कही जाहि न सोई। अस्य मतं तस्य मतं मतम अस्य न दे वेदस्य। ଅର୍ଥାତ ରାମାୟଣ, ବେଦ ସବୁ କିଛି କହିଲେ ଯେ ଅସ୍ୟ ମତମ, ଓ ଏଇଥିପାଇଁ ଆସନ୍ତି, ତସ୍ୟ ମତମ ସେଇଥିପାଇଁ ଆସନ୍ତି, ନାଇଁ ନାଇଁ, ମତମ ଅସ୍ୟ ନ ବେଦସଃ, କୋଉଥିପାଇଁ ଆସନ୍ତି କିଛି ଜାଣନ୍ତି ନାହିଁ। ରାମାୟଣରେ ବି କହିଗଲେ ହରି ଅବତାର ଯେହି ବିଧି ହୋଇ, ଅବତାର ଭଗବାନ କାହିଁକି ଆସନ୍ତି ନା ଇଦମ ଇତ୍ୟମ କହି ଯାହି ନ ସୋଇ, ଏଇଟା ପାଇଁ ସେଇଟା ପାଇଁ, ଇଦମ ମାନେ ଏଇଟା ପାଇଁ, ଇତ୍ୟମ ମାନେ ସେଇଟା ପାଇଁ। ଓ ଭଗବାନ ଏଇଥିପାଇଁ ଆସନ୍ତି, ଭୁଲ, ସେଇଥିପାଇଁ ଆସନ୍ତି, ଭୁଲ। ଭଗବାନ କୋଉଥିପାଇଁ ଆସନ୍ତି ଆଜ୍ଞା, କେହି ଜାଣିଛନ୍ତି? ଓହୋ, ଭଗବାନ କେବଳ ଏଥିପାଇଁ ଆସନ୍ତି ଯେ ସୋ କେବଲ ଭଗତନ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ। ଭଗବାନ କେବଳ ପ୍ରେମ ପାଇବାକୁ ଆସନ୍ତି, ଆଉ କିଛି ବି ନାହିଁ। ନା ଧର୍ମକୁ ସ୍ଥାପନ କରିବା ପାଇଁ, ନା କାହାକୁ ଉଦ୍ଧାର କରିବା ପାଇଁ, ନା କାହାକୁ ମାରିବା ପାଇଁ, ନା ତାରିବା ପାଇଁ। ଏସବୁ କେବଳ ବାହାନା, କେବଳ ବାହାନା। ଯେମିତିକି ଆପଣଙ୍କୁ କହିଲେ ବୁଝିପାରିବେ। ଧରି ନିଅନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଏକ ମୁଖ୍ୟମନ୍ତ୍ରୀ ଯୋଗୀ ଯୋଉ ତ୍ୟାଗୀ ଥିଲେ, ଯୋଗୀ ଥିଲେ, ତ ତାଙ୍କର ଭଉଣୀ ଫଳ ପରିବା ବିକ୍ରି କରନ୍ତି। ଧର ତ ପରିବା ବିକ୍ରି କରିକି ଚଳନ୍ତି, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯାହା ମିଳେ ସେଥିରେ ଗୁଜୁରାଣ କରନ୍ତି, ସାଧା ସିଧା ପିନ୍ଧିକିରି ଖାଇକିରି ଋଣ ଫୁଣ କରନ୍ତି। କିନ୍ତୁ ଭାଇ ଦେଖିଲା ବେଳେ ପୁରା ଷ୍ଟେଟର, ଗୋଟେ ରାଜ୍ୟର କଣ ରାଜା ଅର୍ଥାତ ମନ୍ତ୍ରୀ। ସେ ଚାହିଁଲେ ଯେ ମୋ ଗାଁକୁ ଟିକେ ଯିବି, ଭଉଣୀକୁ ରାକ୍ଷୀ ପିନ୍ଧିବ, ପିନ୍ଧେଇବ ରାକ୍ଷୀ ପୂର୍ଣ୍ଣିମାରେ ଟିକେ ଯାଇଥାନ୍ତି। ମମତା ଟାଣିଲା। କିନ୍ତୁ ଯଦି ବଡ଼ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇକି ଯଦି ଭଉଣୀର ଚାଳ କୁଡ଼ିଆ ଭିତରକୁ ଯାଉଛନ୍ତି, ଏ କଥା ଲୋକଙ୍କୁ କହିବେ ତେବେ ହୁଏତ ସଙ୍କୋଚ ଲାଗିପାରେ। କଣ ଗୋଟେ ବାହାନା କରିବା। କହିଲେ ସାଙ୍ଗେ ସାଙ୍ଗେ ଅନ୍ୟ ଅଫିସର ମାନଙ୍କୁ, ଏ ଗୋଟେ କାମ କର, ଯୋଉ ଆମ ଗାଁ ଅଛି ନା, ଯୋଉଠି ମୋ ଭଉଣୀ ଅଛି ନା, ହଁ, ସେ ଗାଁରେ ଗୋଟେ ବିରାଟ ବଡ ହଲ ଅଛି, ସେ ହଲର, ସେ ପାଠଗାରାର ଉଦ୍ଘାଟନ କରିବାର ଡେଟ୍ ଫିକ୍ସ କରିଦିଅ। ନା, ଏମିତି କାହିଁକି ଅଚାନକ? ନା, କରିଦିଅ। ତ ବିରାଟ ବଡ ହଲ୍ ଥିଲା ପାଠ୍ୟଗାର, ସେଇଟାକୁ ଉଦ୍ଘାଟନ କରିବାର ଉଦ୍ଦେଶ୍ୟରେ ପଳେଇଗଲେ। ପଳେଇକିରି ପଳେଇଲେ, ଉଦ୍ଘାଟନ ହେଲା, ଆଉ ଭଉଣୀ ଘରକୁ ଯାଇକି ଆସିଲେ। ବୁଝିପାରିଲେ କିଛି କଥା? ଉଦ୍ଘାଟନଟା ମୁଖ୍ୟ କଥା ନଥିଲା। ଭଉଣୀର ମମତା ଟାଣିବାରୁ ସ୍ନେହ ଟିକେ ପାଇବା ପାଇଁ ଦୌଡ଼ିକିରି ଗଲେ, କିନ୍ତୁ ତାଙ୍କୁ ଲଜ୍ଜା ଲାଗୁଛି, ସଙ୍କୋଚ ଲାଗୁଥିବାରୁ ଗୋଟେ ବାହାନା ତିଆରି କଲେ ଯେ ନାଇଁ ନାଇଁ, ଗୋଟେ ପାଠ୍ୟଗାରକୁ, ଗୋଟେ ହଲକୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ବୁଝିପାରିଲେନି? ଆଉ ଟିକେ ବୁଝେଇ ଦଉଛି, ଧ୍ୟାନ ଦିଅନ୍ତୁ। ଧରି ନିଅନ୍ତୁ ଏଇ ଯୋଉ ଉର୍ବଶୀ ଦିଦି, ତାଙ୍କ ଘର ଉପରେ ହଉ ନହେଲେ ସାଇଡରେ ହଉ, ଆମର ଗୋଟେ ମୋର ଗୋଟେ ଘର ଅଛି। ତ ଘରଟେ ବହୁତ ଦିନ ହେଲା କରିଛି, କରିକି ଚାବି ପକେଇ ଦେଇଛି ଆଉ ପଡ଼ିଶା ଘରେ ଦେଇଦେଇଛି। ଦିଦି ରଖିଥାନ୍ତୁ। ନା, ଠିକ ଅଛି, ମୁଁ ଯିବି ବାହାରକୁ, ମୁଁ ଲଣ୍ଡନ ଯିବି, କାର୍ଯ୍ୟକ୍ରମ ଅଛି, ମୁଁ ସେଠିକି ଯିବି। ତ ଗଲି, ପଳେଇଲି, ମାସେ 2 ମାସ ରହିଲି। ସାଙ୍ଗେ ସାଙ୍ଗେ କହିଲେ, ଡକେଇଲେ, କହିଲେ କି ଏମିତି ଏମିତି ମା ଚାଲିଗଲେ, ଭାଇ କୋଉଠି ଅଛ, ଆସ ଘରକୁ। ମୁଁ କହିଲି କି ଯାଇଥାନ୍ତି ଯେ ଟିକେ କାମ ଅଛି, ପ୍ରବଚନ କାର୍ଯ୍ୟକ୍ରମ, ଯାଇପାରିବିନି, ମତେ କ୍ଷମା କରିଦେବେ। ତ ସିଏ ଚୁପ୍ ହେଇକି ରହିଗଲେ। ତାପରେ ବର୍ଷେ ପରେ କହିଲେ କି ନାଇଁ, ମୋର ଆଉ ଗୋଟେ ଭାଇ ଅଛି, ତାର ହଉଛି ବ୍ରତ ଘର ହଉଛି, କଣ ଗୋଟେ ହଉଛି ଉତ୍ସବ, ଆସିବେ। ତାପରେ ମୁଁ କହିଲି ହଉ, ଚେଷ୍ଟା କରୁଛି କହିକିରି ପୁଣି ଗଡ଼େଇ ଦେଲି, ଯାଇପାରିନି। କହିଲି କି କଣ କରିବି, ମୋର ଟ୍ରେଡିଂ କାମ ହଠାତ୍ ଅଚାନକ ରହିଲା, ମୁଁ ଆସିପାରିବିନି, କ୍ଷମା କରିବେ। ଚୁପ୍ ହେଇକି ରହିଗଲେ। ତୃତୀୟ ଥର ପୁଣି କହିଲେ କି ନାଇଁ, ମୋର ଝିଅର ବାହାଘର ହଉଛି, ଯଦି ଏଥର ଆପଣ ନ ଆସିବେ, ଆପଣଙ୍କର ମୋର ସମ୍ପର୍କ ସବୁବେଳ ପାଇଁ ବନ୍ଦ। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ପଳେଇ ଆସିଲି, ନାଇଁ ଯିବି, ଫ୍ଲାଇଟରେ ଉଡ଼ି ଉଡ଼ି ପଳେଇ ଆସିଲି। ମୁଁ କହିଲି କି ଦିଦି, ଏତେ ତ ଲୋକ ଘରେ ଅଛନ୍ତି, ତ ଗୋଟେ କାମ କରନ୍ତୁ, ଟିକେ ହାଲିଆ ଲାଗୁଛି, ଟିକେ ଚାବି ଦେବେ? ନା, କାହାର? ନା, ପଡ଼ିଶା ଘରେ ମୋ ଘର ଅଛି। ନା, ହଉ ଠିକ ଅଛି। ଚାବିଟା ଆଣିଲି, ଝଡା ଝଡି କରି, ବହୁତ ଦିନ ହେଲା ସଫା ହେଇନଥିଲା, ଝଡା ଝଡି କରିକିରି ଗୋଟେ ପଟି ପକେଇକି ତଳେ ଦେଇକି ଶୋଇଲି ଫ୍ୟାନ୍ ଲଗେଇକି। ଆପଣଙ୍କୁ ପ୍ରଶ୍ନ, ମୁଁ ଯୋଉ ଏତେ ଦୂରରୁ ଲଣ୍ଡନରୁ ଆସିଲି, ଦିଦିଙ୍କର ଘରେ ହଉଥିବା ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଲି ନା ମୋ ଘରର ଅଳିଆ ସଫା କରିକି ଶୋଇବା ପାଇଁ ଆସିଲି? କିଏ କହିପାରିବେ? ନା କିଛି ବୁଝିପାରିଲେନି? କୋଉଟା? ଏକ ନମ୍ବରଟା ହଉଛି ଯେ ଦିଦିଙ୍କର ଘରେ ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଲି, ଏଇଟା ଠିକ ନା ଦୁଇଟା ହଉଛି ମୋ ଘରଟା ଅଳିଆ ହେଇଥିଲା ତ ସଫା କରିବା ପାଇଁ ଆସିଲି? କୋଉଟା ଠିକ? କୋଉଟା ଠିକ କହିପାରିବେ କିଏ? ତା ତ କିଛି କିଏ ବୁଝିପାରିଲେନି।
ଦିଟା ଯାକ ଠିକ।
ନା, ଦିଟା ଯାକ କେମିତି? ଅଳିଆ ତ ସେଠି ଫୋନ କରିଦେଲେ କିଏ ବି ସଫା କରିଥାନ୍ତା, ଟଙ୍କାଟା ଦେଇଦେଲେ, କିମ୍ବା ମୁଁ ନାନୀ, ନାନୀ ଦୟାକରି ମତେ ଭାଇ ଭାଇ କହୁଛ, ଟିକେ ଅଳିଆ ଟିକେ ସଫା କରିଦିଅ କଣ କହିଥାନ୍ତେ। ତ ପ୍ରକୃତରେ ତାଙ୍କ ଘରକୁ ଉତ୍ସବରେ ହିଁ ଭାଗିଦାରୀ ହେବାକୁ ଆସେ। ଅଳିଆ ସଫା କରିବା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଫ୍ଲାଇଟରେ ଆସିବ, ଏଇଟା କିଏ? ଏଇଟା ମହାମୂର୍ଖ ନାହିଁ ତ? ତେଣୁ ପ୍ରକୃତରେ ଠିକ ହଉଛି ଏକ ନମ୍ବରଟା, ମମତା ଅର୍ଥାତ ସ୍ନେହଟା ଟାଣିବାରୁ, ଅଭିମାନ କରିବାରୁ ଦୌଡ଼ିକି ମୁଁ ଆସିଲି। ଖର୍ଚ୍ଚ ହଉ, ପଇସା ଯାଉ, ଯାହା ବି ହଉ, ବନ୍ଧୁତା ଚଢାଉ, ଦୌଡ଼ିକି ଆସିଲି କେବଳ ଉତ୍ସବରେ ଭାଗିଦାରୀ ପ୍ରେମ ପାଇବା ପାଇଁ, ସ୍ନେହଟା ବଞ୍ଚି ଯାଉ। କିନ୍ତୁ ଆସିଲି ତ ଟିକେ ଝାଡୁ ସଫାସୁତୁରା କରିଦେଇ ଟିକେ ଗଡ଼ିଯିବା, ଆସିଲି ତ ଟିକେ ଗଡ଼ିଯିବା, ଏଇଟା ଠିକ, ଦ୍ୱିତୀୟ ଠିକ। ତ କହିବାର ଉଦ୍ଦେଶ୍ୟ ହଉଛି ଭଗବାନ ପ୍ରକୃତରେ ଏ ରାବଣ, କଂସ, ହିରଣ୍ୟକଶ୍ୟପ ରୂପକ ସବୁ ଅଳିଆ ଗୁଡାକୁ ସଫା କରିବା ପାଇଁ ସିଏ ଆସନ୍ତିନି। ସେ ସେଇଠି ଥାଇକିରି ଖାଲି ନିଶ୍ୱାସଟେ ମାରିଦେଲେ ସବୁ ସଫା ହେଇଯିବେ। ତାଙ୍କର ଦୂତ ଗୋଟେ ହନୁମାନ, ଗୋଟେ ମୁଷ୍ଟି କଲେ ସବୁ ବର୍ବାଦ ହେଇଯିବେ। କିନ୍ତୁ ସିଏ କାହିଁକି ଆସିଲେ? ବାହାନା କଲେ ଯେ ନାଇଁ ନାଇଁ, ସାଧୁ ସନ୍ତ କୋ ଅର୍ଥାତ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ମୁଁ ଉଦ୍ଧାର କରିବି, ବିନାଶାୟ ଚ ଦୁଷ୍କୃତମ, ମୁଁ ସବୁ ରାକ୍ଷସ ମାନଙ୍କୁ ବିନାଶ କରିବି, ଆଉ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରିବି। ଏସବୁ କେବଳ ବାହାନା ଥିଲା। ପ୍ରକୃତ କାରଣ କଣ ନା ସୋ କେବଲ ଭଗତନ ହିତ ଲାଗି ପ୍ରଣତେ କୃପାଲ ପ୍ରବଲ ଅନୁରାଗୀ। ଭଗବାନ କେବଳ ତୁମମାନଙ୍କର, ଆମମାନଙ୍କର, ଅର୍ଥାତ କୁନି କୁନି ପିଲାମାନଙ୍କର, ସଚରାଚର ଜଗତର ସବୁ ଲୋକମାନଙ୍କର, ଭକ୍ତମାନଙ୍କର, ସୋ କେବଳ, କେବଳ ଶବ୍ଦ ଲାଗିଲା, ଆଉ କିଛି ନାହିଁ, ଦ୍ୱିତୀୟ କୋଉଥିପାଇଁ ନାହିଁ। ସୋ କେବଳ ଭଗତନ ହିତ ଲାଗି, ଆମ ସମସ୍ତଙ୍କର ହିତ ପାଇଁ ପ୍ରଣତ କୃପାଲ ପ୍ରବଳ ଅନୁରାଗୀ, ଅର୍ଥାତ ପ୍ରେମ ପାଇବା ପାଇଁ କେବଳ ଭଗବାନ ଆସନ୍ତି। ବାହାନା ଖାଲି କରନ୍ତି ଯେ ମୁଁ ପରିତ୍ରାଣ କରିବି, ସାଧୁ ସନ୍ତଙ୍କୁ ଉଦ୍ଧାର କରିବି, ଅମକ କରିବି, ସମକ କରିବି, ଢିଙ୍କି କରିବି, କିଛି ନାହିଁ। କେବଳ କେବଳ ଏବଂ କେବଳ ପ୍ରେମ ପାଇବା ପାଇଁ ଆସନ୍ତି। ତେଣୁ କରିକିରି ରାମ ହିଁ କେବଳ ପ୍ରେମ ପିଆରା। ରାମ ହୁଅନ୍ତୁ କିମ୍ବା କୃଷ୍ଣ ହୁଅନ୍ତୁ, ଆମେ କହୁନେ, ଗୀତ ଗାଉନେ, ଆହାରେ ନନ୍ଦ କୋଳେ ଗୋବିନ୍ଦ, ମାନେ ଆହାରେ ନନ୍ଦ କୋଳେ ଗୋବିନ୍ଦ ଆଉ ପରମାନନ୍ଦ। ଭଗବାନଙ୍କର ଗୋଟେ ନାଁ ହଉଛି ପରମାନନ୍ଦ। ନନ୍ଦ ଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କି। ନନ୍ଦ ଘରେ କୃଷ୍ଣ ଆୟୋ ବୋଲି କିଏ କହୁନାହାନ୍ତି। ନନ୍ଦ ଘର ଆନନ୍ଦ ଆୟୋ, ଆନନ୍ଦ, ସାକ୍ଷାତ ଆନନ୍ଦ ହଉଛନ୍ତି ଭଗବାନ। ଆନନ୍ଦର ଅନ୍ୟ ନାଁ ହଉଛି ଭଗବାନ। ହେଲା ତ? ତେଣୁ କରିକିରି ସାକ୍ଷାତ ସମ୍ପୂର୍ଣ୍ଣ ଯୋଉଟା କି ଆନନ୍ଦ। ରସଗୋଲ୍ଲା ତଳ ଆଡୁ ଚାଟନ୍ତୁ, ଆନନ୍ଦ ଲାଗିବ, ଖୁସି। ସାଇଡରୁ ଖାଆନ୍ତୁ, ଆନନ୍ଦ ଖୁସି। ଉପର ଆଡୁ ଚାଟନ୍ତୁ, ଖୁସି। ଫଡା କରିକି ଭିତରୁ ଖାଆନ୍ତୁ, ଖୁସି ଖୁସି। କଣ କଣ ଆଣ ଆଣ ଯୋଉଠି ବି ଚାଖି ଦିଅନ୍ତୁ, ପୁରା ମିଠା ହିଁ ମିଠା। ସେମିତି ଭଗବାନ ଅଧରମ ମଧୁରମ ନୟନମ ମଧୁରମ ଶ୍ରବଣମ ମଧୁରମ, ତାଙ୍କର ଶୁଣିବା ବି ମଧୁର, ଦେଖିବା ବି ମଧୁର, ଚାଲି ବି ମଧୁର, ଆଉ କହିବା ବି ମଧୁର, ମଧୁର ମଧୁର ମଧୁର, ଅର୍ଥାତ ଏଣ୍ଟାୟାର ପୁରା କଣ କଣରେ ଯାହାର ମଧୁରତା ଅଛି, ଯାହାର ଆନନ୍ଦ ଭରପୁର ଅଛନ୍ତି, ସିଏ ହଉଛନ୍ତି ଆନନ୍ଦ। ଆଉ ସେଇ ନନ୍ଦଘର ଆନନ୍ଦ भयो ଜୟ କହ୍ନୈୟା ଲାଲ କି। ସେ ଆନନ୍ଦର ହିଁ ଅନ୍ୟ ନାମ ହଉଛି ପ୍ରକୃତିରେ କହ୍ନୈୟା ବା ଭଗବାନ। ତେଣୁକରି ଭଗବାନ କେବଳ ପ୍ରେମକୁ ପାଇବା ପାଇଁ ଆସନ୍ତି, ଛଟପଟ ହେଇକି ଆସନ୍ତି। ତ ତେଣୁ କରିକି ଆସନ୍ତୁ ପ୍ରେମ ସେ ଆମେ ଭଗବାନଙ୍କର। ସେଥିପାଇଁ ଆଜି ପୁରା କଣ କଣରେ ଅଣରେ ଭଗବାନଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଚାଲିଛି। ଏଠି ଆମେ ଘର ଭିତରେ ଛୋଟ କାର୍ଯ୍ୟକ୍ରମ କରିକିରି ମଧ୍ୟ ଭଗବାନଙ୍କୁ ମନେ ପକେଇବାର କାରଣ ହଉଛି ଯେ ଆମେ ମନେ ପକେଇଲେ ଯେ ସିଏ ଖୁସି ହେବେ ସେମିତି ନୁହଁ। ସିଏ ଭାବୁଛନ୍ତି ଯେ ମୋ ପିଲାମାନେ ବଞ୍ଚିଛନ୍ତି ନା ମରିଯାଇଛନ୍ତି। ଆପଣ କହିବେ, ଆଜ୍ଞା ମରିଯାଇଛୁ କଣ, ଆମେ ତ ଖାଉଛୁ, ପିଉଛୁ, ଶୋଉଛୁ, ଉଠୁଛୁ, ଖେଳୁଛୁ। ନାଇଁ, ବଞ୍ଚନ୍ତି ସିଏ ଯିଏ ଭଗବାନଙ୍କର କଥା ଶୁଣନ୍ତି, ଭଗବାନଙ୍କୁ ମନେ ରଖନ୍ତି, ତାକୁ କୁହାଯାଏ ବଞ୍ଚିଥିବା ବ୍ୟକ୍ତି। ଯିଏ ଭଗବାନଙ୍କୁ ଭୁଲି ଯାଇକି ସଂସାର କେତେ କଣ ଅଟ୍ଟାଳିକା ବି ବାଡେଇ ଦିଅନ୍ତୁ ନା, କେତେ ପଇସା ପତ୍ର, କେତେ ପଦ ପଦବୀ, ପାଠ ଯେତେ ଥାଉ, ସିଏ ହଉଛି ପ୍ରକୃତିରେ ମଲା ବ୍ୟକ୍ତି ସାଙ୍ଗେ ସମାନ। ମା ୟା, ମା ମାନେ ଅଛି, ୟା ମାନେ ମା ମାନେ ନାହିଁ, ୟା ମାନେ ଅଛି। ଯାହା ନଥିଲେ ମଧ୍ୟ ଥିଲା ଭଳିଆ ଲାଗେ, ତାକୁ ମାୟା ବୋଲି କୁହାଯାଏ। କିଛି ନାହିଁ ସଂସାରରେ, ସଂସାରଟା କିଛି ହିଁ ନାହିଁ। ବର୍ତ୍ତମାନ ମୁଁ ବସିଛି, କେବଳ ସିଏ ଉଠିକି ପଳେଇବେ, କୃଷ୍ଣ ଭିତରକୁ ଚାଲିଯିବେ, ଆଉ ମୁଁ ରହିବି, ପଡ଼ିଯିବି ଧଡ଼ିକିରି। ହବ ନା ନାଇଁ ସେମିତି? ତେଣୁ କରିକି ସେ କୃଷ୍ଣ ହଉଛନ୍ତି ଆତ୍ମା, ସେ କୃଷ୍ଣ ହଉଛନ୍ତି ଆନନ୍ଦ, କୃଷ୍ଣ ହଉଛନ୍ତି ପ୍ରାଣ। ସବୁ ଥାଉ ସଂସାରରେ, ସେ କୃଷ୍ଣ ରୂପକ ପ୍ରାଣ ଯଦି ଉଡ଼ିକି ପଳେଇଲା, ସବୁ ସରିଗଲା। ତ ଏ ସବୁ ଥିଲା ମାୟା। ସିଏ ହଉଛନ୍ତି ମାୟାଧାରୀ। ସିଏ ଆମକୁ ଧରିଥିଲେ ବୋଲି କେମିତି ଥିଲେ, ସିଏ ଛାଡ଼ିଦେଲେ ଆମେ ପଡିଯିବା। ଆପଣ ଦେଖନ୍ତୁ, ଆପଣ ନିଦରେ ଶୋଇଛନ୍ତି, ଜୋରରେ ଘୁଙ୍ଗୁଡି ମାରିକିରି, ଆପଣଙ୍କୁ ଆସିଲା କିଏ ଗୋଟେ ତଣ୍ଟି ଚିପିକି ମାଡି ବସୁଛି ଗୋଟେ ଭୂତଟେ, ଚିତ୍କାର କରୁଛ ନା ନାଇଁ? ମରିଗଲି, ଉଦ୍ଧାର କର, ଉଦ୍ଧାର କର, ମୁଁ ମରିଗଲି, ମରିଗଲି, ଜୋରେ ହାର୍ଟ ଆଟାକ୍ ବି ବହୁତ ଜଣଙ୍କ ହେଇଯାଉଛି। ଆଚ୍ଛା, ଶୋଇଥିବା ବ୍ୟକ୍ତି ନିଦରେ ତାକୁ ଯଦି ଭୂତ ସ୍ୱପ୍ନ କିମ୍ବା ପ୍ରେତ ସ୍ୱପ୍ନ କିମ୍ବା କୌଣସି ରାକ୍ଷସ କିମ୍ବା କୌଣସି ଚିରୁଗୁଣି ଡାହାଣୀ କିମ୍ବା କୌଣସି ଡାକୁ ଡକାୟତ, ଛୁରୀ ଚାକୁ କିଏ ଗୋଟେ ଗୋଡଉଛି ମାରୁଛି, ଏଭଳିଆ ଯଦି ଭୟାନକ ଭୟାବହ ଗୋଟେ ସ୍ୱପ୍ନ ଦେଖି ସେ ମରିଯିବା ଉପରେ ହେଲାଣି, ତାକୁ କେମିତି ଉଦ୍ଧାର କରିବେ? କିଏ ଉଦ୍ଧାର କରିପାରିବ? ସ୍ୱପ୍ନରେ ଯିଏ ମରିଯାଉଛି ତାକୁ କେହି ଉଦ୍ଧାର କରିବେ ସଂସାରରେ? କେମିତି ଉଦ୍ଧାର କରିବେ? ପୋଲିସକୁ ଡକେଇବେ ନା କଣ କରିବେ? କିଛି ଖାଇପାରିବ? କିଛି କରି ଖାଲି ଧୀରେ ଯାଇକରି ଏ ସେ ଉଠିଯିବ। ଉଠିଲେ ସ୍ୱପ୍ନ ଭାଙ୍ଗିଗଲା, ଉଦ୍ଧାର ହେଇଗଲା ସେ। ଅର୍ଥାତ ଯିଏ ଶୋଇଥିବା ବ୍ୟକ୍ତି ସ୍ୱପ୍ନରେ ମରିଗଲି ମରିଗଲି କହୁଛି, ମରିଯିବ, ତାକୁ କିଛି ବି କରିବେନି, ନା ପୋଲିସକୁ ଡାକିବେ ନା ଡାକ୍ତରଖାନା ନେବେ, କିଛି ନାହିଁ। ତା ଖାଲି ଧୀରେ ଛୁଇଁଦେବେ, ଉଠି ଉଠି ଉଠିଗଲା। ଆସିବା କିଛି ସ୍ୱପ୍ନ ନାହିଁ। ମୁଁ ଛୋଟ ପିଲା ଥିଲି, କହୁଥିଲି ନା, ଛୋଟ ପିଲା ବେଳେ ଚାଲୁଥିଲି, ଯାଉଥିଲି। ଆମ ବାବା କହିଥିଲେ, ବାବା ଆଉ ସେ ଏଇଟା ତୋଟାଟା ଯୋଉ ଆମ୍ବ ତୋଟା ପଡୁଛି ତ କେତେବେଳେ କାଳେ ଛୋଟ କୁନି କୁନି ହାତୀ ବାହାରିବେ, ହାତୀ ବାହାରିଲେ ଡରିବୁନୁ, ତୁ ଧୀରେ ଧୀରେ ଚାଲିଲା ବେଳେ ତାକୁ ଧୀରେ ଧୀରେ ମାନେ କୁମ୍ଭକ କରିଦବୁ, ମାନେ ପ୍ରାଣବାୟୁକୁ ଅଟକେଇ ଦବୁ, ଏମିତି ରହିଯିବୁ, ରହିକି ପୁରା ଗୋଲ ହେଇଯିବ, ତଳେ ଏମିତି ଶୋଇପଡ଼ିବୁ। ଆଚ୍ଛା, ହେଲେ ହାତୀ କିଛି କରିବନି ନା? କିଛି କରିବନି, ବାବା କହିଥିଲେ। ତ ମୁଁ ସେୟା କଲି। ଟ୍ୟୁସନରୁ ଫେରିଲା ବେଳେ ତୋଟାଟା ପଡୁଛି, ଟିକେ ହାଲକା ହାଲକା ଅନ୍ଧାର ଆସିଲାଣି, ହାତୀ ଗୋଟେ ପଡିଗଲା ପଛରେ। ହାତୀ ଗୋଡେଇଲା ମତେ, କୁନି ହାତୀଟା। ମୁଁ ବି ଧାଇଁଲି ଧାଇଁଲି ଗୋଡେଇଲି। ହଠାତ୍ ବାବାଙ୍କ କଥା ମନେ ପଡିଲା, ଆରେ ଠିକ କଥା, କୁମ୍ଭକ କରିଦେଲି, ପ୍ରାଣବାୟୁକୁ ଅଟକେଇ ଦେଲି, ଅଟକେଇ ଦେଲି। ନିଶ୍ୱାସ ଚାଲିଲେ ଏଇଟା ଜିଅନ୍ତା ବ୍ୟକ୍ତି ଭାବିବ, ଅଟକେଇ ଦେଲି। ଅଟକେଇକି ତଳେ ଗଡ଼ି ପଡ଼ିଲି। ଗଲା ପରେ ସେ ହାତୀ ଆସିଲା ସତ ସତ, ସେ ଫୁଟବଲ ଭଳିଆ ପୁରା ମତେ ଲାତ ମାରି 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 ଶୁଣ୍ଢରେ ଏପଟ ସେପଟ ଏପଟ ସେପଟ କଲା। ମତେ ଟିକେ ଟିକେ କାଟୁଛି, କିନ୍ତୁ ବାପା କହିବା କଥା ଠିକ। ସିଏ ଭାବିଲେ ଛୋଟ ପିଲା ଇଏ, ମୋର ଛୋଟ ପିଲା ଭଳିଆ, ମୋର ଗୋଟେ ବଲ୍ ଭଳିଆ, ତାକୁ ଖେଳିବି, ଖେଳି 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 ଛାଡ଼ିଦବ, ସିଏ କିଛି ମାରିବନି, ନହେଲେ ମାରିଦବ। ଦେଖିଲା ବେଳେ ମତେ ଗଡଉଛି, ମୁଁ ଚାଲିଛି, ମତେ ଗଡେଇଛି, ମୁଁ ଚାଲିଛି, ଗଡି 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 ଗଲା ବେଳକୁ ଗୋଟେ ଗାତ ଭିତରେ ପଡିଗଲି। ପଡିଲା ପରେ ନିଦଟା ଭାଙ୍ଗିଗଲା। ଏଇଟା ସ୍ୱପ୍ନ କଥା କହୁଥିଲି, ସତ ନୁହଁ। ତ ନିଦଟା ଭାଙ୍ଗିଗଲା, ମୁଁ ଦେଖିଲା ବେଳେ ଘରେ ଆସି ଶୋଇଛି। ସବୁ କେତେ ଜଣ ଡରିଗଲି, ଏଇଟା ସତ କହୁଥିଲି। ତ ତେଣୁ ସେଇ ସ୍ୱପ୍ନରୁ ଜାଗ୍ରତ ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିଲା? ଏକଦମ ଗୋଟେ ସେକେଣ୍ଡ। ଠିକ ସେମିତି ଆମେ ଆମର ଜାଗ୍ରତ ଅବସ୍ଥାରେ ଯିଏ ଅଛନ୍ତି ସିଏ ଭଗବାନଙ୍କୁ ପାଇପାରିବେ, ଯିଏ ଶୋଇପଡ଼ିଲେ ସିଏ ଭଗବାନଙ୍କୁ ପାଇପାରିବେ। ମୂଳ କଥା ହେଲା ଏଇଟା। ତେଣୁ ସବୁବେଳେ ଆମେ ଜାଗ୍ରତ ହେବା ପାଇଁ ଚେଷ୍ଟା କରିବା। ଜାଗ୍ରତ କରିବା ପାଇଁ ହିଁ ଭଗବାନ ମଝିରେ ମଝିରେ ଜନ୍ମାଷ୍ଟମୀ, ରାମନବମୀ ଭଳିଆ ପବିତ୍ର ଅବସରରେ ଆସନ୍ତି ଆଉ ଆସିକି ଆମକୁ ଜାଗ୍ରତ କରିଦିଅନ୍ତି, ବେଟା ଦେଖ ମୁଁ ବି ଅଛି, ମତେ ଟିକେ ମନେ ପକାଅ, ମନେ ପକାଅ। ତେଣୁ କରିକି ସବୁ କିଛି ଛାଡ଼ି ଦେଇକରି ଭଗବାନଙ୍କ କୋଳରେ ଟିକେ ବସିବା କଥା। ତ ଭଗବାନ ଆସନ୍ତି କୋଉଥିପାଇଁ? କେବଳ ଭାବ ପାଇଁ, ଭକ୍ତି ପାଇଁ, ପ୍ରେମ ପାଇଁ, ଦୟା ପାଇଁ, କରୁଣା ପାଇଁ। ଆପଣ କେତେ ବେଦ ମନ୍ତ୍ର ବୋଲିଲେ ସେଇଟା କିଛି ଯାଏ ଆସେ ନାହିଁ, କେତେ ହୋମ ଯଜ୍ଞ କଲେ କିଛି ଯାଏ ଆସେ ନାହିଁ, ସେ ଘରର ବାତାବରଣ ତିଆରି କରିବା ପାଇଁ ଥାଏ। କିନ୍ତୁ ଭଗବାନଙ୍କୁ କେତେ ଭୋଗ ଲଗେଇଲେ, ଅର୍ଥାତ କେତେ ପ୍ରେମରେ ଭୋଗ ଲଗେଇଲେ, ସେଇଟାରେ ହଉଛି ବିଶେଷତା ରହିଥାଏ। ତେଣୁ କରିକିରି ଆଜି ଜନ୍ମାଷ୍ଟମୀର ପବିତ୍ର, ଦେଖନ୍ତୁ ଗୋଟେ ଜିନିଷ, ଆଜି କୃଷ୍ଣାଷ୍ଟମୀ ବୋଲି କାହିଁକି କୁହାଗଲାନି? ଆଚ୍ଛା, ରାଧାଷ୍ଟମୀ ବୋଲି ବି ଅଛି, ଅଶୋକାଷ୍ଟମୀ ଅଛି, ରାମନବମୀ ଅଛି, ରାମଙ୍କର ନାଁ ଲାଗିଛି। ତ ଆଜି କୃଷ୍ଣାଷ୍ଟମୀ କହିବା କଥା ନା, କାହିଁକି କୁହାଗଲା ଜନ୍ମାଷ୍ଟମୀ ବୋଲି କୁହାଗଲା? ଏଇଥିପାଇଁ ଯେ ଭଗବାନ ରାମ କଣ କଲେ, ସେ ପ୍ରକଟ ହେଇଛନ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲ। ନରସିଂହ ଭଗବାନ ବି ପ୍ରକଟ ହେଇଗଲେ, କୋଉଠୁ ନା କୁମ୍ଭ ଭିତରୁ ପ୍ରକଟ ହେଇଗଲେ। ତ ଯେତେ ସବୁ ଭଗବାନ ସବୁ ପ୍ରକଟ ହେଇଛନ୍ତି, କିନ୍ତୁ ସମସ୍ତେ କମ୍ପ୍ଲେନ କଲେ ପରମାତ୍ମାକୁ, କହିଲେ କି ପ୍ରଭୁ ଆପଣ ଆମ ସବୁ ଜୀବମାନଙ୍କୁ ମା ମାନେ ଜାଣିଛନ୍ତି କେତେ କଷ୍ଟ କେତେ ଦୁଃଖ ହଉଛି ନା କଣ, ଗର୍ଭରେ ଯୋଉ ଠେଲୁଛନ୍ତି ମଳ ମୂତ୍ର ଛେପ ଖଙ୍କାର ଭିତରେ ଲଟର ପଟର ହେଇକିରି ଆମେ ଏତେ କଷ୍ଟ ତା ଭିତରେ ରହୁଛୁ, ମା ମାନେ ବି କେତେ କଷ୍ଟ କରିକି ତାକୁ ଗର୍ଭ ଯନ୍ତ୍ରଣା ପାଉଛନ୍ତି, ଜନ୍ମ ଦଉଛନ୍ତି। ଆପଣ କଣ ଜାଣିବେ? ଆପଣ ତ ଖାଲି ପ୍ରକଟ ହେଇଗଲେ, ଆପଣ କଣ ଜାଣିବେ ତାର କଥା ନା? ଆପଣ ଗର୍ଭରେ କେବେ ରହିଛନ୍ତି, ସେ ନରକୀୟ ଯନ୍ତ୍ରଣା କେବେ ପାଇଛନ୍ତି? ଏପଟେ ମଳ ଛେପ ଖଙ୍କାର ପଶି ଯାଉଥିବ ଆଖି ନାକ ଦେହ ସାରା ଫଟଫଟ ହଉଥିବେ। ମା ଜନ୍ମ ଦେଲା ବେଳକୁ କି କଷ୍ଟ, ପେଟରେ ଧରିକି 9 9 ମାସ ଧରିଥିବ, ଓଜନ କେତେ କଷ୍ଟ, କେତେ ଲଜ୍ଜା, କେତେ ସଂକୋଚ, ଆପଣ କଣ ଜାଣିବେ? ଆପଣ ବଡ ଲୋକ, ଖାଲି ପରମାତ୍ମା ଅଛନ୍ତି ଆଉ ଖାଲି ଫୁଲେଇକି ଦେଖେଇବା ପାଇଁ ଖାଲି ପ୍ରକଟ ହେଇକି ପଳେଇ ଆସୁଛନ୍ତି। ଗୋଟେ ଭକ୍ତଙ୍କର କଥାଟା ଭଗବାନଙ୍କୁ ହୃଦୟକୁ ଲାଗିଲା, ସତ କଥା ନାଇଁ, ଠିକ ଏଥର ମୁଁ ଜନ୍ମ ହେବି। ତ ନିଜେ ଭଗବାନ କଣ କଲେ ନା ଦେବକୀ ମାଙ୍କର ଗର୍ଭରେ ଜନ୍ମ ହେଲେ। ତ ପ୍ରଥମ ଥର ପାଇଁ କେବଳ ଶ୍ରୀକୃଷ୍ଣ ଭଗବାନ ହିଁ ଜନ୍ମ ହେଇଛନ୍ତି, ପୁରା ନର ଲୀଳା କରିବା କରିଛନ୍ତି। ତ ସେଇଦିନ ସେଇଟା ଜନ୍ମାଷ୍ଟମୀ ହେଲା, ନହେଲେ କୃଷ୍ଣାଷ୍ଟମୀ ହେଇଥାନ୍ତା। ତ ଭଗବାନ କୋଉଥିପାଇଁ ଆସନ୍ତି? କେବଳ ଭାବ। କେତେ ଆମେ ସବୁ ସାମଗ୍ରୀ ରଖିଛେ, ଦେଖନ୍ତୁ କେତେ ସୁନ୍ଦର ସବୁ ସଜିଛନ୍ତି ପିଲାମାନେ, ଲଡୁ ସୁନ୍ଦର ବି ସଜିଛନ୍ତି, ମାନେ ଏପଟ ସେପଟ ନାହିଁ। ପ୍ରାୟତଃ ଆପଣମାନେ ଆମେ ସବୁ କଣ କରିଥାଏ, ହେ ଗୋଟେ ନଡ଼ିଆରେ ଫଟେଇ ଦେଇକି ବାଲୁ ବାଲୁ ହୁ ହା ହଉଥିବ, ହେ ଖାଅ ଖାଅ, ଆଣ ଆଣ, ବାଡ଼ ବାଡ଼, ହେ ଖାଅ ଖାଅ, ଖାଲି ଖାଅ ପିଅ ଶୁଅ, ଏ ହୁ ହା, ଘିଅ ପଡ ଘିଅ ପଡ। ଏଇଟା ନା ଯଜ୍ଞ କୁହାଯାଏ ନା ପୂଜା କରେ ନା କିଛି ନାହିଁ। ମୁଁ କହିଲି କିଛି ନାହିଁ, ଏକଦମ ସୁନ୍ଦର ସାଜସଜା ହବା ଦରକାର ନା। କାହିଁକି ନା କଣ ନା ନମସ୍କାର ପ୍ରିୟ ଭାନୁ, ଭାନୁ ମାନେ ସୂର୍ଯ୍ୟ, ସୂର୍ଯ୍ୟ ଭଗବାନଙ୍କୁ କିଛି ବି ଦେବେନି, ଖାଲି ପ୍ରଣାମ କରିଦେବେ। ହେଲା। ଜଳଧାରಂ ପ୍ରିୟ ଶିବಂ, ଭଗବାନ ଶିବଙ୍କୁ ଲଡୁ ଭୋଗ କରିବେନି କେବେ, କିଛି ଭୋଗ ଭୋଗ କିଛି ତାଙ୍କୁ ଦରକାର ନାହିଁ। ଖାଲି ଜଳଧାରା ଚଢ଼ି ଦିଅନ୍ତୁ, ପାଣି ଟିକେ, ସେ ବଡ଼ ତୁଳସୀ। ଆଉ କଣ ନା ଉପଚାର ପ୍ରିୟ ବିଷ୍ଣୁ, ଭଗବାନଙ୍କୁ କେବଳ ସଜେଇବେ, ପୁରା ପ୍ରେମରେ ଗଦଗଦ ହେଇକି ସଜେଇବେ, ଏକଦମ ସୁନ୍ଦର ସଜେଇବେ, ଏକଦମ ଏକଦମ ଟିକନିକ ସଜେଇବେ, କୋଉଟା ପରେ କୋଉଟା କେମିତି ରଖିବା, କଣ କରିବା, ପୁରା ସଜେଇବେ ଚକାଚକ। ଭଗବାନ ଯେତେ ସଜେଇ ହେବେ ସେତେ ସୁନ୍ଦର ଲାଗିବ ଭଗବାନ। ତଳେ ରଖିଦିଅ ଗୋଟେ କପଡ଼ା ତ। ଭଗବାନଙ୍କୁ ଯେତେ ସଜେଇବ ସେତେ ବଢିଆ। ତ ତେଣୁ କାହ୍ନା କହ୍ନୈୟା ନନ୍ଦ ଲାଲା, ओ मुरली बाला कैसे बजाए मुरली, मुरलिया जादू भरी। ଲିଭେଇ ଦିଅ। मुरली मुरलिया जादू जादू भरी, मुरलिया जादू भरी। ହୁଳହୁଳି ହୁଳହୁଳି। देखो कुंवर कन्हाई कैसी रास रचाई हो, देखो कुंवर कन्हाई कैसी रास रचाई, सुध बुध सब दुख राई, ऐसी तान सुनाई, सुध बुध सब बिसराई। बांका बोला ओ मुरली वाला कैसे बजाई मुरली, मुरलिया जादू भरी। कान्हा कृष्ण मुरारी गोवर्धन गिरिधारी, काहे मटकी फोड़ी सुनते मीठी गारी, काहे भरी गज गाला ओ मुरली वाला कैसे बजाए मुरली, मुरलिया जादू भरी।